ବିଧାନସଭା ରାଜକନିକାରେ ଆଜି ଯୁବ ମୋର୍ଚ୍ଚା ତରଫରୁ ଆୟୋଜିତ ଏକ ବିଶେଷ ସଭା ଏଠି ଅନୁଷ୍ଠିତ ହେଇଥିଲା। ଏଥିରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମଧ୍ୟ ଆମେ ଗୋପବନ୍ଧୁ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲୁ। ସେଠୁ ପୁଣ୍ୟ ପବିତ୍ର ମାଟି ଆମେ ଆଣିଲୁ ଏବଂ ତାଙ୍କ ବାପା ମାଆଙ୍କ ସହ ସାକ୍ଷାତ କଲୁ ଏବଂ ଯାହା ସେଠିକାର ମୋଦିଜୀଙ୍କର ଶପଥ ସେଠି ମଧ୍ୟ ଆମେ ତାଙ୍କ ପବିତ୍ର ଜନ୍ମସ୍ଥାନରେ କଲୁ। ଆମ ଅଞ୍ଚଳର ଗର୍ବ ଗୌରବ ଗୋପବନ୍ଧୁ ବିଶ୍ୱାଳ ଏବଂ ଏଇ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଏଇ ଯେଉଁ ଦେଶଭକ୍ତିର ଜାତୀୟତାବାଦର କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି, 31 ତାରିଖ ଯାହାର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ କର୍ତ୍ତବ୍ୟ ପଥରେ କରିବେ। 1200 ବର୍ଷ ପରାଧୀନତାରେ ଯେଉଁମାନେ ଯନ୍ତ୍ରଣା କଷ୍ଟ ଅସହ୍ୟ ସଂଗ୍ରାମ କରିଛନ୍ତି, ଯେଉଁ ସେନାନୀମାନେ ଦଶନ୍ଧି ଧରି ଜେଲ୍ କାରାବରଣ କରିଛନ୍ତି, ଯେଉଁମାନେ ଯେଉଁ ନିର୍ଯାତନା ପାଇଛନ୍ତି, ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଯେଉଁମାନେ ଜୀବନକୁ ବାଜି ଲଗେଇଛନ୍ତି ଏବଂ ଯେ 75 ବର୍ଷ ଧରି ଆମ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିଛନ୍ତି, ସେମାନଙ୍କ ପ୍ରତି ଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଶ୍ରେଷ୍ଠ ଆମର ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଦିଲ୍ଲୀର କର୍ତ୍ତବ୍ୟ ପଥ। ସବୁ ମାଟି 27 ରାତିରେ ଏଠୁ ଦିଲ୍ଲୀ ଯିବ। ସାରା ଓଡ଼ିଶାର ମାଟି ଯେଉଁ ସଂଗ୍ରହ ହେଇଛି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯିବ ଏବଂ ସେଠି ତାକୁ ପ୍ରଧାନମନ୍ତ୍ରୀ ସେଠି ଶପଥ କରେଇବେ ଏବଂ ସେଠି ଶିଳାନ୍ୟାସ କରିବେ। ଏ କାର୍ଯ୍ୟକ୍ରମ ସହିତ ଏ ଅଞ୍ଚଳର ଏକ କାର୍ଯ୍ୟକର୍ତ୍ତା ବୈଠକ ଥିଲା। ପୁରୁଣା କାର୍ଯ୍ୟକର୍ତ୍ତା ଅନ୍ୟମାନେ ସମସ୍ତଙ୍କ ସହିତ ଏଠି ଏକ ଖୋଲା ଆଲୋଚନା ଥିଲା। ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଶାସନ ଓଡ଼ିଶାରେ ଚାଲିଛି, ତାକୁ ଓଡ଼ିଶା ଆଗାମୀ ନିର୍ବାଚନରେ ସମସ୍ତେ ସଂକଳ୍ପ କରିବା ଏବଂ ସେ ସରକାରକୁ ଏଠୁ ବିଦା କରିବା, ଏ ଆଲୋଚନା ଚର୍ଚ୍ଚା ଏଠି ଥିଲା। ଓଡ଼ିଶାର 18 କୋଟି 83 ଲକ୍ଷ ଟଙ୍କା, 18 କୋଟି 18 ଲକ୍ଷ 83 ହଜାର କୋଟି ଟଙ୍କା 9 ବର୍ଷ ଭିତରେ ନରେନ୍ଦ୍ର ଭାଇ ମୋଦି ଦେଇଛନ୍ତି। ସେ ଟଙ୍କା ବ୍ୟାପକ ହେରଫେର ହେଇଛି ଏବଂ ସେ ଟଙ୍କାର ହିସାବ ରାଜ୍ୟ ସରକାର ଦେବା ଉଚିତ। ସେ 9 ବର୍ଷରେ କ'ଣ ବିକାଶ କାମ କରିଛନ୍ତି ଓଡ଼ିଶା ଏବଂ ଯେଉଁ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନା ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ସେ ଦେଇଥିଲେ, ଜଳସେଚନଠୁ ଆରମ୍ଭ କରି ଚାଷୀ ପାଇଁ ଯେଉଁ ପ୍ୟାକେଜ୍, ଅନ୍ୟାନ୍ୟ କଥା କ'ଣ କ'ଣ ସେ ପୂରଣ କରିଛନ୍ତି, ତା ଉତ୍ତର ରାଜ୍ୟ ସରକାର ଦେବା ଉଚିତ। ଏବଂ ଆଜି ଓଡ଼ିଶାର 1.5 କୋଟି ପାଖାପାଖି ଦାଦନ ଖଟିବାକୁ ଓଡ଼ିଶାର ଯୁବକମାନେ ବାହାରକୁ ଯାଉଛନ୍ତି, ତା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏ 25 ବର୍ଷ ଶାସନ ଭିତରେ, ତା ଉତ୍ତର ସେମାନେ ତାକୁ ଦେବାକୁ ପଡ଼ିବ। ଏବଂ ଓଡ଼ିଶାର ଯେଉଁ ମା ଭଉଣୀମାନେ ସେଲ୍ଫ ହେଲ୍ପ ଗ୍ରୁପ୍ କରିଛନ୍ତି, ସେମାନଙ୍କୁ ଯେଉଁ ସେମାନେ ମାର୍କେଟିଂ ପାଇଁ ଇଣ୍ଟରଭେନସନ୍ ସରକାର କ'ଣ କରିଛନ୍ତି ଇଏ 25 ବର୍ଷ ଭିତରେ, ତାର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ଆଜି ଭ୍ୟାଲୁ ଏଡ଼ିସନ୍ କୃଷିଭିତ୍ତିକ ଶିଳ୍ପ ଗାଁ ଗାଁରେ ହେଇପାରିଥାନ୍ତା, ଯେଉଁ କୃଷିଭିତ୍ତିକ ଶିଳ୍ପ କ'ଣ କ'ଣ ସେ କରିଛନ୍ତି 25 ବର୍ଷ, କ'ଣ ଉଦ୍ୟମ କରିଛନ୍ତି, କେଉଁଠି କରିଛନ୍ତି ଗୋଟେ କୃଷିଭିତ୍ତିକ ଶିଳ୍ପ, agro based industry, cold storage କେଉଁଠି କରିଛନ୍ତି ଏବଂ ଏ ଅଞ୍ଚଳର ଯେଉଁ ପର୍ଯ୍ୟଟନ ଶିଳ୍ପ ବିକାଶ ପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଆଜି ଶିଳ୍ପାୟନ ପାଇଁ ଧାମରା ଭଳି ବନ୍ଦର, ପାରାଦୀପ ବନ୍ଦର ଏବଂ ଗୋପାଳପୁର ବନ୍ଦର ଅଞ୍ଚଳରେ ଶିଳ୍ପର ଯେଉଁ ସମ୍ଭାବନା ଅଛି, ତା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଇଏ ସବୁ ବିଷୟର ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ।